ବଂଶୀ ବିଭୂଷିତ କରାନ୍ନବନୀରଦାଭାତ୍ ପୀତାମ୍ବରାଦରୁଣବିମ୍ବ ଫଳାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ, କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ। ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଅଭୟ ପାଦ ପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଆପଣମାନେ ତୀର୍ଥକ୍ଷେତ୍ର ଭକ୍ତି ଏହି ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଥିବା ସକଳ ତୀର୍ଥ ତୋ ଚରଣେ ଏହି ଭବ୍ୟ କାର୍ଯ୍ୟକ୍ରମରେ ସମ୍ମିଳିତ ହୋଇଛନ୍ତି ଏବଂ କିଭଳି ସମସ୍ତ ତୀର୍ଥ ମହାପ୍ରଭୁଙ୍କୁ ଆଶ୍ରୟ କରି ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି ଏବଂ ଏହି କ୍ଷେତ୍ରମାନେ ତ ଏଠାରେ ଅଛନ୍ତି, ତାହା ସହିତ କେତେ କେତେ ଋଷି ମୁନି ସାଧୁ ସନ୍ଥ ସିଦ୍ଧ ସାଧକ ସମସ୍ତେ ଏ କ୍ଷେତ୍ରକୁ ଆସିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ଆରାଧ୍ୟ ଭାବରେ ଗ୍ରହଣ କରି ସେ ଏହି ସ୍ଥାନରେ ରହିଯାଇଛନ୍ତି। ବିଭିନ୍ନ ସ୍ଥାନରେ ମଠବାଡ଼ି ପ୍ରସ୍ତୁତ କରି ସେଇଠି ରହି ନିଜର ନିତ୍ୟକର୍ମ ସମ୍ପାଦନ କରି ଦେହଯାତ୍ରା କରି ସେଇଠି ରହି ସେ ମହାପ୍ରଭୁଙ୍କୁ ଆରାଧନା କରିଛନ୍ତି। ଏହି ସିଦ୍ଧ ସାଧକମାନଙ୍କ ମଧ୍ୟରେ ଅନେକ ଋଷି ପୁଙ୍ଗବ ମୁନି ପୁଙ୍ଗବ ମଧ୍ୟ ଏହି କ୍ଷେତ୍ରକୁ ଆସିଥିଲେ ଅତୀତରେ। ବୈଦିକ ଋଷି, ଆମେ ସେଇ ବୈଦିକ ଋଷି ଚାରିଜଣଙ୍କ ଆଶ୍ରମ ବର୍ତ୍ତମାନ ମଧ୍ୟ ଏହି କ୍ଷେତ୍ରରେ ଦେଖିବାକୁ ପାଇବା। ଗୋଟିଏ ହେଉଛି ଅଙ୍ଗିରା ମୁନିଙ୍କ ଆଶ୍ରମ ଏବଂ ଆଉ ଗୋଟିଏ ହେଉଛି ଭୃଗୁ ମୁନିଙ୍କ ଆଶ୍ରମ, ଆଉ ଗୋଟିଏ ହେଉଛି କଣ୍ଡୁ ମୁନିଙ୍କ ଆଶ୍ରମ ଏବଂ ଚତୁର୍ଥ ଆଶ୍ରମଟି ହେଉଛି ମାର୍କଣ୍ଡେୟ ଆଶ୍ରମ। ଏହି ଚାରୋଟି ଆଶ୍ରମ ଏବେ ମଧ୍ୟ ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି, ଯେଉଁ ଆଶ୍ରମରେ ଉଗ୍ରତପା ଋଷିପୁଙ୍ଗବମାନେ ଅବସ୍ଥାନ କରୁଥିଲେ। ମହର୍ଷି ଅଙ୍ଗିରା ଅଙ୍ଗିରା ଆଶ୍ରମରେ ରହୁଥିଲେ, ମହର୍ଷି ଭୃଗୁ ଭୃଗୁଙ୍କ ତାଙ୍କ ଆଶ୍ରମରେ ରହୁଥିଲେ, ମହାମୁନି କଣ୍ଡୁ ସେ ମଧ୍ୟ ଗୋଟିଏ ଆଶ୍ରମ ପ୍ରତିଷ୍ଠା କରିଥିଲେ, ସେ ଆଶ୍ରମର ନାଁ କଣ୍ଡୁ ଆଶ୍ରମ। ଏବଂ ଆଉ ଜଣେ ମୁନି ଥିଲେ ମୁନି ମାର୍କଣ୍ଡେୟ, ସେ ମଧ୍ୟ ଗୋଟିଏ ଆଶ୍ରମ କରିଥିଲେ ଏବଂ ସେହି ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡ ଆଶ୍ରମ ମଧ୍ୟ ରହିଛି। ଆମେ ଏଥିପୂର୍ବରୁ ଗୋଟିଏ ଆଶ୍ରମ ସମ୍ପର୍କରେ ଅବଗତ ହେଇଛେ, ଯାହାକି ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକ ପାଖରେ ଅବସ୍ଥିତ। ସେ ହେଉଛନ୍ତି ମହର୍ଷି ଅଙ୍ଗିରାଙ୍କ ଆଶ୍ରମ। ଆଜିର ବିଷୟବସ୍ତୁ ଏହି ମହାନ ତୀର୍ଥରେ ଯାହା କହନ୍ତି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଯେଉଁଠି ସମସ୍ତ ତୀର୍ଥମାନଙ୍କର ସମାବେଶ ଘଟିଛି। ସକଳ ତୀର୍ଥ ଘେନି କରି ନୀଳକନ୍ଦରେ ବିଜେ ହରି। ମହାପ୍ରଭୁ ସମସ୍ତ ତୀର୍ଥକୁ ସଙ୍ଗରେ ଧରି ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଭଗବାନଙ୍କର ନାମ ହେଉଛି ତୀର୍ଥପଦ, ଯାହାଙ୍କ ପଦରେ ସମସ୍ତ ତୀର୍ଥ ସମାବିଷ୍ଟ ହୋଇଛନ୍ତି। ତେଣୁ ସକଳ ତୀର୍ଥକୁ ସାଙ୍ଗରେ ଧରି ମହାପ୍ରଭୁ ଏହି କ୍ଷେତ୍ରରେ ବିରାଜମାନ କରୁଛନ୍ତି। ସିଏ ହେଉଛନ୍ତି ମୁକ୍ତିଦାତା, ମୋକ୍ଷଦାତା। ଆମକୁ କିଏ ବା ମୁକ୍ତି ପ୍ରଦାନ କରିବ? ଆମରି ହୃଦୟରେ ଯେଉଁ ଜୀବାତ୍ମା ଅଛନ୍ତି, ସେଇ ଜୀବାତ୍ମାଙ୍କର ପ୍ରକୃତ ଜୀବାତ୍ମା ଗୋଟିଏ ଅଂଶ ଅଂଶୀ ଭାବରେ ବିରାଜମାନ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ନିଜେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇଥିବା ଅବସରରେ ସେ କହିଥିଲେ ଯେ ମମେବାଂଶୋ ଜୀବ ଲୋକେ ଜୀବ ଭୂତ ସନାତନ, ମୋରି ଅଂଶ ସନାତନ ଅଂଶ ପ୍ରତ୍ୟେକ ପ୍ରାଣୀ ଭିତରେ ଜୀବାତ୍ମା ରୂପରେ ହିଁ ବିରାଜମାନ କରୁଛନ୍ତି। ତେଣୁ ଜୀବ ଏବଂ ପରମଙ୍କ ମଧ୍ୟରେ ଲୀଳା ଖେଳା ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଚାଲିଛି କେଉଁ ସ୍ମରଣାତୀତ କାଳରୁ। ଆସିଥିଲେ ମହାମୁନି ଭୃଗୁ ଏହି କ୍ଷେତ୍ରକୁ। ଭୃଗୁ ହେଉଛନ୍ତି ଜଣେ ଉଗ୍ରତପା ସିଦ୍ଧ ମୁନି ଏବଂ ତାଙ୍କ ସମ୍ପର୍କରେ ବିଭିନ୍ନ ପୁରାଣରେ ବିଭିନ୍ନ କଥା ରହିଛି। ତେବେ ଆମେ ଜାଣିବା, ଏଇ ଭୃଗୁ ହେଉଛନ୍ତି ଜଣେ ବୈଦିକ ଋଷି। ବେଦରେ ମଧ୍ୟ ଭୃଗୁଙ୍କ ନାମ ରହିଛି। ଦିନକର ଘଟଣା, ମହାଭାରତର ଅନୁଶାସନ ପର୍ବରେ ଯେଉଁ କଥାଟି ରହିଛି ମୁଁ ସେଇ କଥାଟିକୁ କହୁଛି। ମହାଭାରତର ଅନୁଶାସନ ପର୍ବରେ ଆପଣ ଦେଖିବେ ମହାମୁନି ଭୃଗୁଙ୍କ ସମ୍ପର୍କରେ ବଡ଼ ରୋଚକ କଥାଟିଏ ରହିଛି। ପ୍ରାଚୀନ କାଳରେ ସାକ୍ଷାତ ରୁଦ୍ରଦେବ ବାରୁଣୀ ମୂର୍ତ୍ତି ଧାରଣ କଲେ ଏବଂ ବାରୁଣୀ ମୂର୍ତ୍ତି ଧାରଣ କରି ସେ ବିଚାର କଲେ, ମୁଁ ଗୋଟେ ମହାନ ଯଜ୍ଞ କରିବି, ଯେଉଁ ଯଜ୍ଞରେ ସମସ୍ତ ଦେବଦେବୀଙ୍କୁ ମୁଁ ସନ୍ତୁଷ୍ଟ କରିବି। ଏଥିପାଇଁ ସାକ୍ଷାତ ରୁଦ୍ରଦେବ ଗୋଟିଏ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞକୁ ଅନେକ ମୁନି ଋଷି, ତା ସହିତ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ସମସ୍ତେ ଆସିଥିଲେ ଏବଂ ଏଇ ଯଜ୍ଞର ପୁରୋଧା ଥିଲେ ସ୍ୱୟଂ ବିଧାତା ବ୍ରହ୍ମା। ବ୍ରହ୍ମା ବସି ଆହୁତି ପ୍ରଦାନ କରୁଥିଲେ। ତେଣୁ ସ୍ୱୟଂ ବ୍ରହ୍ମା ରୁଦ୍ରଙ୍କର ଦ୍ୱାରା ଆୟୋଜିତ ହୋଇଥିବା ଯେଉଁ ଯଜ୍ଞ, ସେଇ ଯଜ୍ଞରେ ସେ ଆହୁତି ପ୍ରଦାନ କରୁଥିଲେ। ଏହି ସମୟରେ ତାଙ୍କର ଗୋଟିଏ ଦୃଷ୍ଟି ପଡ଼ିଗଲା। କ'ଣ ନା, ସେ ଦେଖିବାକୁ ପାଇଲେ ଅନେକ ଦେବକନ୍ୟାମାନେ ଆସିଛନ୍ତି, ଅନେକ ଦେବୀମାନେ ଆସିଛନ୍ତି ଏବଂ ସେ ଦେବୀ ଏବଂ ଦେବକନ୍ୟା ଅତୀବ ସୁନ୍ଦରୀ। ତାଙ୍କର ସୌନ୍ଦର୍ଯ୍ୟରେ ବିଧାତା ମୁଗ୍ଧ ହୋଇଗଲେ। ତେଣୁ ବ୍ରହ୍ମା ନିଜେ ଦେବକନ୍ୟାମାନଙ୍କୁ ଦେଖି ବିମୁଗ୍ଧ ହୋଇଗଲେ ଏବଂ ଏହି ବିମୁଗ୍ଧ ଅବସ୍ଥାରେ ସେ ଏତେ କାମ ଜର୍ଜରିତ ହେଇଗଲେ ଯେ ତାଙ୍କର ଔରସ କିଛି ନିର୍ଗତ ହେଲା, ଅର୍ଥାତ୍ ତାଙ୍କରି ଅଙ୍ଗରୁ ବୀର୍ଯ୍ୟ ସ୍ଖଳିତ ହେଲା। ସେଇ ଯେଉଁ ବୀର୍ଯ୍ୟଟି ଯେତେବେଳେ ସ୍ଖଳିତ ହେଇଗଲା, ଭଗବାନ ଆଦିତ୍ୟ ଦେବ, ଭଗବାନ ସୂର୍ଯ୍ୟଦେବ ନିରୀକ୍ଷଣ କରୁଥିଲେ ବିଧାତାଙ୍କର ଏଇଭଳି ଏକ ବିକୃତ ଅବସ୍ଥାରେ ତାଙ୍କର ଶରୀରରୁ ଯେଉଁ ରେତଟି ସ୍ଖଳିତ ହେଲା, ସେ ତାକୁ ହଠାତ୍ ଉଠେଇ ନେଇ ସେଇ ଯଜ୍ଞ ଯେଉଁ ପ୍ରଜ୍ୱଳିତ ଅଗ୍ନି, ସେ ଅଗ୍ନି ଶିଖାରେ ପକେଇଦେଲେ। କିନ୍ତୁ କ'ଣ ହେଲା, ବ୍ରହ୍ମାଙ୍କ ଅଙ୍ଗରୁ ସ୍ଖଳିତ ହୋଇଥିବା ସେ ଅମୋଘ ରେତ ସେ ଯେତେବେଳେ ଅଗ୍ନିଶିଖାରେ ପଡ଼ିଲା, ସେତେବେଳେ ହଠାତ୍ ଦେଖାଗଲା ପ୍ରଜ୍ୱଳିତ ଅଗ୍ନିଶିଖାରୁ ଗୋଟିଏ ପୁତ୍ରଟିଏ ଜନ୍ମ ହେଲା ଏବଂ ଦକ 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 କରି ଯେଉଁ ସଧୂମ ଯେଉଁ ଅଙ୍ଗାର ଥିଲା, ସେ ସଧୂମ ଅଙ୍ଗାରରୁ ଆଉ ଗୋଟିଏ ପିଲାଟିଏ ଜନ୍ମ ହେଲା। ଏବଂ ଯେତେବେଳେ ନିଆଁ ଲିଭିଗଲା, ସେତେବେଳେ ନିର୍ଧୂମ, ଧୂମ ନଥିବା ଯେଉଁ ଅଙ୍ଗାର, ସେଥିରୁ ମଧ୍ୟ ଗୋଟିଏ ପିଲାଟିଏ ଜନ୍ମ ହେଲା। ତିନି ଗୋଟି ପିଲା ଜନ୍ମ ହେଇପଡ଼ିଲେ। ଯେତେବେଳେ ତିନି ଗୋଟି ସନ୍ତାନ, ପୁତ୍ର ସନ୍ତାନ ଯଜ୍ଞକୁଣ୍ଡରେ ସେମାନେ ଖେଳିଲେ ଏବଂ ସେମାନେ ବାହାରକୁ ତାଙ୍କୁ ଅଣାଗଲା। ବାହାରକୁ ଅଣାଗଲା ପରେ ସାକ୍ଷାତ ଭଗବାନ ଶଙ୍କର ସେହି ସ୍ଥାନରେ ଉପସ୍ଥିତ ହେଲେ। କହିଲେ, ଯେହେତୁ ମୁଁ ହେଉଛି ଯଜ୍ଞକର୍ତ୍ତା, ତେଣୁ ଯଜ୍ଞକର୍ତ୍ତା ହିସାବରେ ଯଜ୍ଞକୁଣ୍ଡରେ ଯେଉଁ ତିନି ଗୋଟି ସନ୍ତାନଙ୍କର ଆବିର୍ଭାବ ଘଟିଲା, ସେହି ତିନି ଗୋଟି ସନ୍ତାନର ଜନକ ହେଉଛି ମୁଁ। ତେଣୁ ଏଇ ତିନି ଗୋଟି ସନ୍ତାନକୁ ନେବା ପାଇଁ ହକଦାର ହେଉଛି ମୁଁ। ଏକଥା ସ୍ୱୟଂ ରୁଦ୍ରଦେବ ବାରୁଣୀ ମୂର୍ତ୍ତି ଧାରଣ କରିକି ଥିଲେ। ସେ କହିଲେ, ତିନି ଗୋଟି ପୁତ୍ର ମୋର। କିନ୍ତୁ ପ୍ରତିବାଦ କଲେ ଅଗ୍ନିଦେବ। ଅଗ୍ନିଦେବ ପ୍ରତିବାଦ କଲେ, କହିଲେ ନା, ଯେହେତୁ ସେଇ ବୀର୍ଯ୍ୟଟି ମୋରି ଉପରେ ପଡ଼ିଥିଲା ଏବଂ ମୁଁ ତାକୁ ଧାରଣ କରିଥିଲି, ଆଶ୍ରୟ କରିଥିଲି, ତେଣୁ ମୋତେ ଆଶ୍ରୟ କରି ତିନୋଟି ଯାକ ପିଲା ଜନ୍ମ ହେଇଛନ୍ତି, ତେଣୁ ମୁଁ ଏଇ ତିନି ଗୋଟି ସନ୍ତାନଙ୍କର ଅଧିପତି ହେବି, ତେଣୁ ମୁଁ ଏଇ ତିନି ଗୋଟି ସନ୍ତାନଙ୍କର ପିତା ହେବି। ଏ କଥା ବିଚାର କଲେ। ସେତିକି ବେଳେ ବିଧାତା କହିଲେ, ଯେହେତୁ ମୁଁ ଆହୁତି ଦଉଛି ଏବଂ ମୋରି ଅଂଶରୁ ତିନି ଜଣ ଜନ୍ମଗ୍ରହଣ କରିଛନ୍ତି, ତେଣୁ ଏ ତିନି ଗୋଟି ପିଲା ହେଉଛନ୍ତି ମୋର। ଯେତେବେଳେ ରୁଦ୍ର, ଅଗ୍ନି ଏବଂ ବିଧାତା ସ୍ୱୟଂ ବ୍ରହ୍ମା ତିନି ଜଣଙ୍କ ଭିତରେ ଯେତେବେଳେ ବିବାଦ ସୃଷ୍ଟି ହେଲା, ସେହି ବିବାଦକୁ ସମାଧାନ କରିବା ପାଇଁ ସବୁ ଦେବତାମାନେ ଏକାଠି ହେଲେ ଏବଂ ଦେବସଭାଟିଏ ଲାଗିଲା। ଦେବସଭାଟି ଭିତରେ ସ୍ଥିର ହେଲା ଯେ ବର୍ତ୍ତମାନ ଯେଉଁ ତିନି ଗୋଟି ସନ୍ତାନ ଜନ୍ମଗ୍ରହଣ କଲେ, ଯେଉଁ ଅଗ୍ନି ଶିଖାରୁ ଯେଉଁ ସନ୍ତାନଟି ଜନ୍ମ ହେଲେ ତାଙ୍କ ନାଁ ହେଲା ଭୃଗୁ ଏବଂ ତାଙ୍କୁ ଶିବଙ୍କୁ ପ୍ରଦାନ କରାଗଲା, ଶିବଙ୍କୁ ଦିଆଗଲା। ତେଣୁ ଶିବଙ୍କର ସନ୍ତାନ ହେଲେ ଭୃଗୁ। ଏବଂ ଯେଉଁ ସଧୁମ ଅଗ୍ନିଶିଖା ସେଥିରୁ ଯେଉଁ ପିଲାଟି ଜନ୍ମ ହେଲେ ସେ ପିଲାଟିଙ୍କର ନାମ ହେଲା ଅଙ୍ଗିରା। ତାଙ୍କୁ ପ୍ରଦାନ କରାଗଲା ଅଗ୍ନିଙ୍କୁ। ଯେହେତୁ ଅଗ୍ନିଙ୍କ ଆଶ୍ରୟ କରି ସେ ଜନ୍ମ ହୋଇଥିଲେ, ତେଣୁ ଅଗ୍ନିଙ୍କୁ ପ୍ରଦାନ କରାଗଲା। ତେଣୁ ଅଗ୍ନିଙ୍କର ପୁତ୍ର ହେଲେ ଅଙ୍ଗିରା। ଏବଂ ଆଉ ଗୋଟିଏ ସନ୍ତାନ ଯିଏ ରହିଲେ ତାଙ୍କ ନାଁ ହେଲା କବି, ତାଙ୍କୁ ବ୍ରହ୍ମାଙ୍କୁ ଦିଆଗଲା। ତେଣୁ ମହାଦେବଙ୍କର ପୁତ୍ର ହେଲେ ଭୃଗୁ, ଅଗ୍ନିଙ୍କର ପୁତ୍ର ହେଲେ ଅଙ୍ଗିରା ଏବଂ ସ୍ୱୟଂ ବିଧାତାଙ୍କର ପୁତ୍ର ହେଲେ କବି। ଏଇଭଳି ଭାବରେ ତିନି ସନ୍ତାନକୁ ତିନି ଦେବତାଙ୍କୁ ପ୍ରଦାନ କରାଗଲା। ଏଇ ଯେଉଁ ଭୃଗୁ ମହର୍ଷି, ଏଇ ଭୃଗୁ ମହର୍ଷି ସେ ଅତ୍ୟନ୍ତ ଜ୍ଞାନୀ ଏବଂ ଏଇ ତିନି ଜଣ ତିନି ଭାଇ ଭାବରେ ସେ ଜନ୍ମ ହୋଇଥିଲେ। ଭୃଗୁଙ୍କ ଠାରୁ ଶୁକ୍ରାଚାର୍ଯ୍ୟ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଭୃଗୁଙ୍କ ଠାରୁ ଶୁକ୍ରାଚାର୍ଯ୍ୟ ଜନ୍ମ ହୋଇଥିବା କଥା ମହାଭାରତ ଅନୁଶାସନ ପର୍ବରେ ଏକଥା ଉଲ୍ଲେଖ ରହିଛି। ଯେଉଁ ଶୁକ୍ରାଚାର୍ଯ୍ୟ ସବୁ ଦାନବମାନଙ୍କର ଗୁରୁ ଥିଲେ, ତେଣୁ ଦାନବମାନଙ୍କର ଗୁରୁ ଥିବା ଯେଉଁ ଶୁକ୍ରାଚାର୍ଯ୍ୟ ସେ ଏଇ ଭୃଗୁଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ ଏବଂ ଏଇ ଭୃଗୁ ବଂଶରେ ସାକ୍ଷାତ ପରଶୁରାମ ଜନ୍ମଗ୍ରହଣ କରିଥିଲେ। ଭଗବତ ଅବତାରଭୂତ ଯେ ପରଶୁରାମ, ସେ ପରଶୁରାମ ମଧ୍ୟ ଏହି ଭୃଗୁ ବଂଶରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଭୃଗୁ ହେଉଛନ୍ତି ଜଣେ ବୈଦିକ ଋଷି। ଏ କଥା ଆମେ ଦେଖୁ ମହାଭାରତର ଅନୁଶାସନ ପର୍ବରେ। ଆଉ ଗୋଟିଏ ମତ ଅଛି ଏ ସମ୍ପର୍କରେ, ଭୃଗୁଙ୍କ ସମ୍ବନ୍ଧରେ ଆଉ ଗୋଟିଏ ମତ ହେଉଛି, ଇଏ ଥିଲେ ବ୍ରହ୍ମାଙ୍କର ମାନସ ପୁତ୍ର। ବ୍ରହ୍ମାଙ୍କର ଯେଉଁ ମାନସ ପୁତ୍ରମାନେ ଥିଲେ ସେମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ଅନ୍ୟତମ। ୟାଙ୍କ ନାଁ ଭୃଗୁ ଏବଂ ବ୍ରହ୍ମା ଏହାକୁ ଅନ୍ୟତମ ପ୍ରଜାପତି ରୂପେ ବରଣ କରିଥିଲେ, ପ୍ରଜାପତି ପଦ ମଧ୍ୟ ପ୍ରଦାନ କରିଥିଲେ। ଦକ୍ଷଙ୍କର କନ୍ୟା ଯିଏ ହେଉଛନ୍ତି ଖ୍ୟାତି, ସେ ଖ୍ୟାତିଙ୍କ ସହିତ ୟାଙ୍କର ବିବାହ ହୋଇଥିଲା ଏବଂ ଏହି ଭୃଗୁଙ୍କ ଠାରୁ ବିଷ୍ଣୁ ପତ୍ନୀ ଲକ୍ଷ୍ମୀ କନ୍ୟା ଭାବରେ ଜନ୍ମ ହୋଇଥିଲେ। ତେଣୁ ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ଭାର୍ଗବୀ। କାହିଁକି ନା ସେ ଭୃଗୁ ଋଷିଙ୍କର ସନ୍ତାନ। ଇଏ ଗୋଟିଏ କନ୍ୟା ମହାଲକ୍ଷ୍ମୀ, ଆଉ ଦୁଇଟି ପୁତ୍ର, ଗୋଟିଏ ଧାତା ଏବଂ ଗୋଟିଏ ହେଉଛି ବିଧାତା। ଧାତା ଏବଂ ବିଧାତା ନାମରେ ଦୁଇଟି ପୁତ୍ର ଏବଂ କନ୍ୟାଟିଙ୍କର ନାମ ହେଉଛି ଭାର୍ଗବୀ ବା ମହାଲକ୍ଷ୍ମୀ। ତେଣୁ ଇଏ ହେଉଛନ୍ତି ଧନୁର୍ବିଦ୍ୟାର ପ୍ରବର୍ତ୍ତକ। ଏଇ ଯେଉଁ ଭୃଗୁଙ୍କ କଥା କୁହାଯାଉଛି, ଇଏ ହେଉଛନ୍ତି ଧନୁର୍ବିଦ୍ୟାର ପ୍ରବର୍ତ୍ତକ ଏବଂ ଭୃଗୁବଂଶର ଆଦି ପୁରୁଷ। ଯେଉଁ ଭୃଗୁବଂଶ କଥା, ପ୍ରସିଦ୍ଧ ଭୃଗୁବଂଶ କଥା ରହିଛି, ସେ ତାର ଆଦି ପୁରୁଷ, ବଡ଼ ପ୍ରଖ୍ୟାତ ଋଷି। ଏବଂ ସମସ୍ତ ଋଷିମାନେ ବସି ବିଚାର କଲେ, ଯେଉଁ ତିନି ଜଣ ଦେବତା ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଇ ତିନି ଜଣ ପ୍ରଖ୍ୟାତ ଦେବତା, ପ୍ରଧାନ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବାସ୍ତବିକ ଏଇ ତିନି ଜଣଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଟିକେ ତାକୁ ପରୀକ୍ଷା କରିବା। ବ୍ରହ୍ମା ଶ୍ରେଷ୍ଠ ନା ବିଷ୍ଣୁ ଶ୍ରେଷ୍ଠ ନା ଶଙ୍କର ଶ୍ରେଷ୍ଠ? ତେଣୁ ଏ ତିନି ଜଣଙ୍କର ଶ୍ରେଷ୍ଠତାକୁ ପରୀକ୍ଷା କରିବା ପାଇଁ ସମସ୍ତେ ଭୃଗୁ ମହର୍ଷିଙ୍କୁ ହିଁ ନିରୂପଣ କରିଥିଲେ। ଭୃଗୁଙ୍କ ଉପରେ ଦାୟିତ୍ୱ ଥିଲା ସେ ଏ ତିନି ଦେବତାଙ୍କୁ ପରୀକ୍ଷା କରିବେ, ଯାହା ବିଭିନ୍ନ ଶାସ୍ତ୍ରରେ ମଧ୍ୟ ଏକଥା ଉଲ୍ଲେଖ ରହିଛି। ଏବଂ ଭୃଗୁ ଗଲେ, ଯାଇ ବ୍ରହ୍ମାଙ୍କୁ ନାମ ଧରିକିରି ଡାକ ପକେଇଲେ। ଭୃଗୁ କହିଲେ, ମୋର ପୁଅ ମୋତେ ଅସମ୍ମାନିତ କରୁଛି। କ୍ରୋଧାନ୍ୱିତ ହେଇଗଲେ। ଯେମିତି କ୍ରୋଧାନ୍ୱିତ ହେଇଗଲେ, ଭୃଗୁ ସେ ସ୍ଥାନରୁ ପଳାୟନ କଲେ। ତାପରେ ଯାଇ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲେ। ଶଙ୍କରଙ୍କୁ ସମ୍ମାନ ଜଣାଇଲେନି, ଅସମ୍ମାନିତ କଲେ, ଯାହାଫଳରେ ଶଙ୍କର ମଧ୍ୟ କ୍ରୋଧାନ୍ୱିତ ହୋଇ ତାଙ୍କୁ ମାରିବା ପାଇଁ ଉଠିଲେ। ତାପରେ ଗଲେ ବିଷ୍ଣୁଙ୍କ ପାଖକୁ। ଭଗବାନ ବିଷ୍ଣୁ ଶୟନ କରିଛନ୍ତି ଏବଂ ମହାଲକ୍ଷ୍ମୀ ପାଖରେ ଅଛନ୍ତି। ଏଇ ଭୃଗୁ ଋଷି ଗଲେ, ଗୋଟିଏ ଗୋଇଠା ତାଙ୍କ ଛାତିକି ଦେଇଦେଲେ। ଯେତେବେଳେ ଛାତିରେ ଗୋଟିଏ ଗୋଇଠା ପକେଇଦେଲେ, ସେତିକି ବେଳେ ଭଗବାନ ବିଷ୍ଣୁ ଉଠିଗଲେ, କହିଲେ, ମହର୍ଷି ଭୃଗୁ, ଆପଣ ଇଏ କ'ଣ କଲେ? ଆପଣଙ୍କ ମୋର ଛାତି ହେଉଛି ବଡ଼ କଠୋର ଛାତି, କାରଣ 7 ଗୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମୁଁ ହେଉଛି ମହାମେରୁ ସଦୃଶ, ମୋର ଛାତି ହେଉଛି ସବୁଠାରୁ କଠୋର। ଆପଣଙ୍କର କୋମଳ ପଦର ସ୍ପର୍ଶରେ ଆପଣଙ୍କ କୋମଳ ପଦକୁ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେଇଥିବ କହିକରି ତାଙ୍କ ପାଦଟାକୁ ଟିକେ ଆଉଁସି ପକେଇଲେ। ସେଇଠି ଭୃଗୁ ପାଦ ତଳେ ପଡ଼ିଗଲେ, କହିଲେ, ପ୍ରଭୁ, ଆପଣଙ୍କୁ ପଦାଘାତ କରିବା ମୋର ଲକ୍ଷ୍ୟ ନୁହେଁ, କିନ୍ତୁ ମୁଁ ଗୋଟିଏ କାର୍ଯ୍ୟରେ ଆସିଥିଲି, ପରୀକ୍ଷା କରିବା ଉଦ୍ଦେଶ୍ୟରେ ଆସିଥିଲି। ଆଜି ତିନି ଦେବତାଙ୍କ ଭିତରେ ଆପଣ ହେଉଛନ୍ତି ବଡ଼ ସହିଷ୍ଣୁ ଦେବତା, ଆପଣ ହେଉଛନ୍ତି ଶ୍ରେଷ୍ଠ ଦେବତା, ଆଜି ପ୍ରତିପାଦିତ ହେଇଗଲା। ସେଥିପାଇଁ ତିନି ଦେବତାଙ୍କୁ ପରୀକ୍ଷା କରିବାର ଦାୟିତ୍ୱ ଥିଲା ଏହି ଭୃଗୁ ମହର୍ଷିଙ୍କ ଉପରେ। ସେଇ ଭୃଗୁ ମହର୍ଷି ଅନ୍ତକାଳରେ ଯେତେବେଳେ ବିଚାର କଲେ, ମୁଁ ତ ମନୁଷ୍ୟ ହେଇ ଜନ୍ମ ହେଇଛି, କେମିତି ଭବସାଗରରୁ ପାରି ହେବି? ତେଣୁ ମୁକ୍ତିଦାତା ପ୍ରଭୁ କେଉଁଠି ଅଛନ୍ତି? ଖୋଜି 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 ଏଇ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିଲେ, ଯେଉଁଠି ସାକ୍ଷାତ ମୁକ୍ତି ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ଯାହାଙ୍କୁ ଦର୍ଶନ କଲେ ଯେଉଁ ପ୍ରଭୁ ମୁକ୍ତି ପ୍ରଦାନ କରନ୍ତି, ସେଇ ଏହି ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ରୂପରେ, ଦାରୁ ବ୍ରହ୍ମ ରୂପରେ। ସେଥିପାଇଁ ମହର୍ଷି ଭୃଗୁ ଏହି କ୍ଷେତ୍ରକୁ ଆସିଥିଲେ ଏବଂ ଏହି କ୍ଷେତ୍ରରେ ଯେଉଁ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଅନତି ଦୂରରେ ଯେଉଁ ବାଲିସାହି, ସେଇ ବାଲିସାହିରେ ବର୍ତ୍ତମାନର ସ୍ଥିତି ହେଉଛି ଶ୍ୱେତଗଙ୍ଗା ଉପରେ ଯେଉଁ କଦମ୍ବଗଡ଼ ଜାଗା ଅଛି, ସେ କଦମ୍ବଗଡ଼ ଜାଗା ପାଖରେ ଗୋଟିଏ ଆଶ୍ରମଟି ସେ କରିଥିଲେ। ବର୍ତ୍ତମାନ ବହୁ ବହୁ ବର୍ଷ ପୂର୍ବେ। ତେଣୁ ସେଇ ସମୟରେ ସେ ଏଇ କ୍ଷେତ୍ରକୁ ଆସି ବୈଦିକ ଯୁଗରେ ଆସି ଏଇଠି ଆଶ୍ରମ କରି ମହାପ୍ରଭୁଙ୍କୁ ନିତ୍ୟ ଦର୍ଶନ କରି ସେ ଏ ଭବସାଗରରୁ ପାରି ହେଇଥିଲେ। ସେଥିପାଇଁ ଆଉ ଭୃଗୁ ମହର୍ଷି ତ ନାହାନ୍ତି, ତାଙ୍କ ଆଶ୍ରମଟି କିନ୍ତୁ ରହିଛି। ତାଙ୍କ ଆଶ୍ରମ ଏବେ ମଧ୍ୟ ରହିଛି ସେଇ କଦମ୍ବଗଡ଼ ଜାଗା ପାଖରେ ଭୃଗୁ ମହର୍ଷିଙ୍କ ଆଶ୍ରମ। ସେଇ ଆଶ୍ରମରେ ବର୍ତ୍ତମାନ ଯେଉଁ ଯଜ୍ଞକୁଣ୍ଡଟି ତାଙ୍କର ଥିଲା ବୋଲି ରହିଛି, କିନ୍ତୁ ଆଉ ସେ ଯଜ୍ଞକୁଣ୍ଡ ନାହିଁ, ଲୁପ୍ତ ପ୍ରାୟ। ସେ ଆଶ୍ରମରେ ଉଗ୍ରସେନ ବିରାଜମାନ କରିଛନ୍ତି। ସ୍କନ୍ଦ ପୁରାଣରେ ଅଛି, ଉଗ୍ରସେନ ଏଇ ଶ୍ରୀମନ୍ଦିର ନିକଟବର୍ତ୍ତୀ ଯେଉଁ ଭୃଗୁ ଆଶ୍ରମ, ସେଇ ଆଶ୍ରମ ନିକଟରେ ଅଛନ୍ତି। ଏବଂ ଯେତେବେଳେ ସମୁଦ୍ର ସ୍ନାନ କରନ୍ତି ମନୁଷ୍ୟ, ସେତେବେଳେ ଏଇ ଭୃଗୁ ଯେଉଁ ଆଶ୍ରମରେ ବିରାଜମାନ କରିଥିବା ଉଗ୍ରସେନଙ୍କର ଆଦେଶ ନେଇକରି ସିନ୍ଧୁ ସ୍ନାନ କରିବା ଉଚିତ। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, ତତୋ ମୌନଂ ବ୍ରଜତ ବିଷ୍ଣୁ ଚିନ୍ତୟନ ସରିତାଂ ପତିଂ ଉଗ୍ରସେନ ସ୍ଥିତଂ ମାର୍ଗେ ଅନୁଜ୍ଞାପ୍ୟ ସମାହିତ ତୀର୍ଥରାଜ କୃତ ସ୍ନାନ ସୁସମ୍ପୂର୍ଣ୍ଣ ଫଳପ୍ରଦ ସିନ୍ଧୁ ସ୍ନାନ କରିଷ୍ୟାମି ଅନୁଜ୍ଞାଂ ଦାତୁମର୍ହସି। ହେ ପ୍ରଭୁ, ହେ ଉଗ୍ରସେନ ମହାରାଜ, ଆପଣ ଏହି ସ୍ଥାନରେ ଅଛନ୍ତି, ଆପଣଙ୍କୁ ପ୍ରଣାମ କରିକିରି ମୁଁ ସିନ୍ଧୁ ସ୍ନାନ କରିବାକୁ ଯାଉଛି, ସମୁଦ୍ର ସ୍ନାନ କରିବାକୁ ଯାଉଛି, ଆପଣ ମୋତେ ଆଦେଶ ପ୍ରଦାନ କରନ୍ତୁ। ଏ କଥା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତେଣୁ ସେଇଠାରେ ଉଗ୍ରସେନ ବିରାଜମାନ କରିଛନ୍ତି। ଏବେ ମଧ୍ୟ ସେ ସ୍ଥାନକୁ ଉଗ୍ରସେନ ମୁଣ୍ଡି ବୋଲିକିରି କେହି କେହି କହନ୍ତି। ସେଠାରେ ଉଗ୍ରସେନ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ଉଗ୍ରସେନଙ୍କର ମୂର୍ତ୍ତି ଅଛି, ଉଗ୍ରସେନଙ୍କର କ୍ଷୁଦ୍ର ମନ୍ଦିରଟି ବର୍ତ୍ତମାନ ମଧ୍ୟ ତା ଭିତରେ ଅଛି। ଏବଂ ଉଗ୍ରସେନ ହେଉଛନ୍ତି ଶ୍ମଶ୍ରୁଧାରୀ, ତାଙ୍କର ଦାଢ଼ି ରହିଛି। ଆପଣ ଦେଖିବେ ସେଇ ଭୃଗୁଙ୍କ ଆଶ୍ରମରେ ଉଗ୍ରସେନ ବିରାଜମାନ କରିଛନ୍ତି, ତାଙ୍କର ଦାଢ଼ି ରହିଛି। ଏହି ବିଗ୍ରହଙ୍କ ଦକ୍ଷିଣ ଉପର ହସ୍ତରେ ଚକ୍ର, ତଳ ହସ୍ତରେ ଖଡ଼ଗ ଅଛି ଏବଂ ବାମ ହସ୍ତରେ ଶଙ୍ଖ, ତଳ ହସ୍ତରେ ଗଦା ଅଛି। ତେଣୁ ସେ ବାମ ପାଦ ଭାଙ୍ଗି ଲମ୍ବା ପାଦାସନରେ ବିରାଜମାନ କରିଛନ୍ତି, ଚତୁର୍ଭୁଜ ରୂପରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଏହି ଆଶ୍ରମରେ ଭୃଗୁ ମହର୍ଷି ରହିଛନ୍ତି। ତେଣୁ ଆମେ ଦେଖୁ ଯେତେବେଳେ ଚାରି ଗୋଟି ଆଶ୍ରମ ଏଠାରେ ରହିଲା ଏବଂ ଚାରି ଗୋଟି ଆଶ୍ରମରେ ସିଦ୍ଧ ପୁରୁଷମାନେ ରହି ଜଗନ୍ନାଥଙ୍କୁ ଆରାଧନା କରି ସେମାନେ ମୁକ୍ତି ଲାଭ କରିଥିଲେ। ସେଇ କାଳରୁ ଯେମିତି ଭଗବାନଙ୍କର ଏମାନେ ଥିଲେ ଭକ୍ତ, ସେମିତି ଭଗବାନ ମଧ୍ୟ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ଥିଲେ। ବିଭିନ୍ନ ସମୟରେ ସେ ନିଜେ ସୁଦର୍ଶନକୁ ପଠାଉଥିଲେ ଆଶ୍ରମର ରକ୍ଷଣାବେକ୍ଷଣ କରିବା ପାଇଁ। ରାଧାଷ୍ଟମୀ ଦିନ ସୁଦର୍ଶନ ଯାଉଥିଲେ, କୁମାର ପୂର୍ଣ୍ଣିମା ଦିନ ସୁଦର୍ଶନ ମଧ୍ୟ ସେ ଜାଗାକୁ ଯାଉଥିଲେ, ଏବେ ମଧ୍ୟ ଯାଉଛନ୍ତି। ଏବେ ମଧ୍ୟ ବର୍ଷର ବିଭିନ୍ନ ତିଥିରେ ସୁଦର୍ଶନ ଦେବ ଏବଂ ସ୍ୱର୍ଣ୍ଣ ଚକ୍ର ଏବଂ ଶ୍ରୀ ନୃସିଂହ ଦେବ ଏମାନେ ମଧ୍ୟ ଏହି ଆଶ୍ରମକୁ ଯାଉଛନ୍ତି। ଏବଂ ସେହି ମୁନି ଋଷିମାନେ ଚାଲିଗଲେଣି, କିନ୍ତୁ ଆଶ୍ରମବାସୀ ଆଉ ବର୍ତ୍ତମାନ କେହି ନାହାନ୍ତି, କିନ୍ତୁ ପରମ୍ପରା ରହିଯାଇଛି। ଯେତେବେଳେ ଶ୍ରୀ ସୁଦର୍ଶନ ଯାଆନ୍ତି, ଆଶ୍ରମକୁ ଯାଆନ୍ତି, ସେଠାରେ ଶୀତଳ ଭୋଗ ଇତ୍ୟାଦି ଅନୁଷ୍ଠିତ ହୁଏ। ତାପରେ ଆଶ୍ରମରେ ଥିବା ଆଶ୍ରମବାସୀଙ୍କର ସୁଖ ଦୁଃଖ ବୁଝି ସେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଭଳି ଭାବରେ ଭୃଗୁମୁନିଙ୍କର ଆଶ୍ରମ ଏବେ ମଧ୍ୟ ଉଜ୍ଜୀବିତ ରହିଛି। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପଞ୍ଚତୀର୍ଥରେ ସ୍ନାନ କରୁଛନ୍ତି, ସେମାନେ ଅବଶ୍ୟ ଭୃଗୁମୁନିଙ୍କ ଆଶ୍ରମକୁ ଯିବା ଉଚିତ। କାରଣ ଇଏ ହେଉଛି ଗୋଟିଏ ସିଦ୍ଧସ୍ଥଳ, ଯେଉଁ ସିଦ୍ଧସ୍ଥଳରେ ସିଦ୍ଧି ଲାଭ କରିଥିଲେ ବୈଦିକ ମୁନି ମହର୍ଷି ଭୃଗୁ, ଯାହାଙ୍କ ବଂଶରେ ପରଶୁରାମ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର କନ୍ୟା ଥିଲେ ସାକ୍ଷାତ ମହାଲକ୍ଷ୍ମୀ, ଯାହାଙ୍କର ପିତା ଥିଲେ ସ୍ୱୟଂ ବେଦ ବ୍ରହ୍ମା ବା ଭଗବାନ ଶିବ। ଗୋଟିଏ ମତରେ ସେ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର, ଆଉ ଗୋଟିଏ ମତରେ ସେ ହେଉଛନ୍ତି ଶିବଙ୍କର ମଧ୍ୟ ପୁତ୍ର। ଯାହା ବି ହେଉ, ବର୍ତ୍ତମାନ ସେ ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି। ତେଣୁ ଆମେ ଚାରି ଗୋଟିଏ ଆଶ୍ରମ ଦର୍ଶନ କରିବା ଅବସରରେ ନିଶ୍ଚିତ ଭାବରେ ଭୃଗୁମୁନିଙ୍କ ଆଶ୍ରମକୁ ଯିବା। ମହର୍ଷି ଭୃଗୁ କିଭଳି ସେ ସ୍ଥାନରେ ଥିଲେ ତାହାକୁ ଆମେ ଅନୁଭବ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।